ବର୍ତ୍ତମାନ ଫାଷ୍ଟ ଆମେ ଆସି ପହଞ୍ଚିଲୁ ଗୋରଖନାଥରେ। ପାରାଲାଇଜ ଜନ୍ମ ମାନେ ମିସ୍ କରନ୍ତୁନି, ବହୁତ ଗୁଡ଼ିଏ
ଥିଲା ଜଣେ 12 ବର୍ଷର ବାଳକ, କିନ୍ତୁ ଗୋଟେ ଗଛ ନ ଇଏ ହେଉଛି। ଆଉ ଗୋଟେ ବିଶ୍ୱାସ ଅଛି।
କିଛି ହେଇପାରିବନି। Hello friends and welcome back. ଆଉ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତଙ୍କ ଦିନ ଆଜି ଭଲରେ କଟିଥିବ। ଆଜିକାର ଭିଡ଼ିଓ ତ ଆଗକୁ ଆସିବ, କିନ୍ତୁ ଆମେ କିଛି ଦିନ ପୂର୍ବରୁ ଯାଇଥିଲୁ ବାବା ଗୋରଖନାଥଙ୍କ ଦର୍ଶନ କରିବାକୁ। ସେ ରୁଟ୍ର ଟୋଟାଲି ଗୋଟେ ସିରିଜ୍ ଭିଡ଼ିଓ ଆଣିବି। ତ ସେ ଭିଡ଼ିଓ ମାନେ ଏ ଭିଡ଼ିଓକୁ ମିସ୍ କରନ୍ତୁନି। ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ବହୁତ କିଛି କଥା ଆପଣ ଜାଣିବାକୁ ପାଇବେ। ଚ୍ୟାନେଲ୍ ଆଜି ଜନ୍ମ, ମାନେ ଆଜି ହିଁ ଜନ୍ମ ହେଲା ଆଉ ଆଜି ହିଁ ଆଜି ଫାଷ୍ଟ ଭିଡ଼ିଓ ପଡ଼ି। ତ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ଆଶା କରୁଛି ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିଥିବ। ତ ଦେଖା ହେବା ବହୁତ ଶୀଘ୍ର ଗୋଟେ ନୂଆ ଭିଡ଼ିଓରେ। ତ ଏ ଭିଡ଼ିଓକୁ ବର୍ତ୍ତମାନ ଆଜିକାଲି ଏନ୍ଜୟ କରନ୍ତୁ। ଦେଖା ହେବା ଗୋଟେ ବହୁତ ଶୀଘ୍ର ବହୁତ ଭଲ ଭିଡ଼ିଓରେ। Thank you. ତ ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆଜି ବେବି ଦେଇକି ଛାଡ଼ି ବର୍ତ୍ତମାନ ବାହାରିଲୁ ମାଆଙ୍କ କତିକି। ଆଜି ଭିଡ଼ିଓଟା ପୁରା ଡିଟେଲ୍ସ ହେବ। ଆଗେ ଆକୁ ଆଗରେ ପଠେଇ ଦଉନୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ସବୁ ସେଟ୍। ଆବେ ଆଗକୁ ଗଲୁନି, ଲକି କୋଉଠି ବସିବ? ହଉ ଚାଲ। ତ ବର୍ତ୍ତମାନ ଫାଷ୍ଟ ଆମେ ଆସି ପହଞ୍ଚିଲୁ ଗୋରଖନାଥରେ। ପାର୍କିଂ ସେଇ 20 ଟଙ୍କା ଅଛି, କିଛି ଚେଞ୍ଜ ନାହିଁ। ତ ଆଜି ଯେହେତୁ ସୋମବାର ଆଉ ସଂକ୍ରାନ୍ତି, ପ୍ରବଳ ଭିଡ଼ ରହିବ ଏଠି। ତ ଆଜିକାର ଭିଡ଼ିଓ ମିସ୍ କରନ୍ତୁନି। ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ମିଷ୍ଟ୍ରି ଯେଉଁଟାକି କୁହନ୍ତି, ସେଇଟା ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ତ ଆଗେ ଚାଲନ୍ତୁ ଦର୍ଶନ କରିନେବା, ତାପରେ ବାକି ଡିଟେଲ୍ସ ଆପଣଙ୍କୁ କହିବି। ତ don't skip video, ଚାଲ।
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଲି ବାବା ଗୋରଖନାଥଙ୍କ ପୀଠରେ। ତ ପୀଠ ଭିତରକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ତିନୋଟି ଦ୍ୱାର ମିଳିବ। ଯେକୌଣସି ଦ୍ୱାର ଦେଇ ଆପଣ ଯାଇପାରିବେ। ପ୍ରବେଶ କଲା ପରେ ଆପଣଙ୍କୁ ଏହି ସୁନ୍ଦର ପୋଖରୀଟିଏ ମିଳିବ, ଯେଉଁଠାରେ କି ବହୁତ ଗୁଡ଼ିଏ ମାଛ ଅଛନ୍ତି। ଆପଣ ସେ ମାଛ ଗୁଡ଼ିକୁ ମଧ୍ୟ ପାଖ ଦୋକାନରୁ ଖଇ ଆଣିକି ଖାଇବାକୁ ଦେଇପାରିବେ। ତ ଏବେ ମୁଁ ଆପଣଙ୍କୁ କହୁଛି ବାବା ଗୋରଖନାଥଙ୍କର ସେଇ ଆବିର୍ଭାବର କାହାଣୀ। ତ ଅନାଦି କାଳରୁ ଏଇଠାରେ ଅହଲ୍ୟା ନାମକ ଜଣେ ବ୍ରାହ୍ମଣ ଥିଲେ, ଯାହାଙ୍କର କୌଣସି ସନ୍ତାନ ସନ୍ତତି ବହୁତ କାଳ ଧରି ହେଉନଥିଲା। ଥରେ ତ ବାବା ମର୍ଚିନାଥ ତାଙ୍କ କତିକି ଭିକ୍ଷାବୃତ୍ତି ପାଇଁ ଆସିଥିଲେ ଆଉ ଅହଲ୍ୟାର ସବୁ ଦୁଃଖ ସେ ଆପଣା ଛାଇଁ ଜାଣିପାରିଲେ। ତ ସେ ଅହଲ୍ୟାକୁ କିଛି ବିଭୂତି ଦେଇଥିଲେ ଖାଇବା ପାଇଁ। ବିଭୂତି ଦେଲା ପରେ ସେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଟା କି ସାହି ଲୋକମାନଙ୍କର ଟାହି ଟାପରା ନ ସହିପାରି ସେ ଅହଲ୍ୟା ସେ ବିଭୂତିକ ନିଜ ବାଡ଼ିରେ ଥିବା ଗୋବର ଗଦାକୁ ଫିଙ୍ଗି ଦେଇଥିଲେ। ତ ଏମିତି କରିକି 12 ବର୍ଷ ବିତି ଯାଇଥିଲେ। ତ 12 ବର୍ଷ ପରେ ପୁଣି ସେଇ ବାବା ମର୍ଚିନାଥ ତାଙ୍କ କତିକି ଆସିଥିଲେ ଏବଂ ଅହଲ୍ୟା ତାଙ୍କୁ ସବୁ କଥା କହିଥିଲେ। ବାବା ତାପରେ ନିଜ କମଣ୍ଡଳରୁ ପାଣି ଟୋପେ ଆଣିକିନା ସେ ଯେତେବେଳେ ଛିଞ୍ଚି ଦିଅନ୍ତି ସେଇ ଗୋବର ଗଦାରୁ, ସେଇଥିରୁ ଉଭା ହେଇଥିଲା ଜଣେ 12 ବର୍ଷର ବାଳକ, ଯିଏ ଥିଲା ବାବା ଗୋରଖନାଥ। ତ ଏମିତି ଆଉ ବି ବହୁତ ବିଶ୍ୱାସ ଅଛି କି ଯିଏ ଯାହାକୁ ସାପ କାମୁଡ଼ୁଥିବ, ବାବାଙ୍କର ଏହି ବିଭୂତିକୁ ଖାଇବାକୁ ଦେଲେ ମଧ୍ୟ ସେଟା ଭଲ ହେଇଯାଏ। ଆଉ ମଧ୍ୟ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି କି ଆପଣ ଏଠାକୁ ଆସିଲା ପରେ ବହୁତ ଗୁଡ଼ିଏ ବରଗଛ ଦେଖିବାକୁ ପାଇବେ। ତ ଇଏ ବହୁତ ଗୁଡ଼ିଏ ଗଛ ନୁହଁ, ଇଏ ହେଉଛି ଗୋଟେ ଗଛ, ଯେଉଁ ଗୋଟେ ଗଛରୁ ଏଇ ସମସ୍ତ ଗଛ ବର୍ତ୍ତମାନ ସୃଷ୍ଟି ହେଇଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ବିଶ୍ୱାସ ଅଛି କି ଯଦି ଆପଣଙ୍କର ଗୋମାତାଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଇଥାଏ, ବାବାଙ୍କର ବିଭୂତି ନେଇ ଖାଇବାକୁ ଦେଲେ ସେଟା ଭଲ ହୋଇଯାଇଥାଏ।
ତ ଏଇଟା ଏଣ୍ଟ୍ରିକ୍ସ। ତ ଇଏ ଗୋଟେ ଛୋଟ ମାର୍କେଟ ଆଉ ଏଠି ଛୁଆ ତାଙ୍କର ଚଲେଇଛନ୍ତି ଖାଇବା। ତ ଏଠୁ ଖାଇକି ଆମେ ସିଧା ବାହାରିଯିବୁ। ଆଉ ସବୁ କୁଆଡ଼େ ଗଲେ? ତୁ ଖାଇବୁ? ତତେ ମୁଁ ପଚାରୁନି।
ଆଜ୍ଞା।
ଦହିବରା ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି।
ଏହାପରେ ଫ୍ରେଣ୍ଡସ୍, ଆମେ ବାହାରି ଯାଇଥିଲୁ ମା ଶାରଳାଙ୍କ ମନ୍ଦିର ପାଖକୁ। ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ମା ଶାରଳାଙ୍କ ବିଷୟରେ ଏମିତି କିଛି କଥା କହିବି, ଯେଉଁଟାକି ପୃଥିବୀରେ ଏକମାତ୍ର ଏହି ମା ଶାରଳାଙ୍କ ମନ୍ଦିର ହିଁ ଲାଗୁ କରାଯାଏ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିକାର ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ବାବାଙ୍କ ବିଷୟରେ ଏତେ କଥା ଜାଣିକିନା ଆପଣ ବି ଖୁସି ହେଇଥିବେ। ତ ଯଦି ଭଲ ଲାଗିଲା, ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ମା ଶାରଳାଙ୍କର ସେମିତି କିଛି କଥାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ପକାଇବି। ତ ପ୍ଲିଜ୍ ସେ ଭିଡ଼ିଓ ମିସ୍ କରିବେନି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
Happy New Year again and thank you.